କାଲି ରାତିରେ ଅନିଦ୍ରା ଥିଲି ତ ଶୋଇଯାଇ, ଏପଟେ ଡାକରା ବି ଅଛି। ଆମ ଆଉ କ'ଣ କରିବା? ଆଉ ହେଲା, ଆଉ ଆପଣ ତ ଏତେ ଜିଦି କଲେ, ଫୋନ୍ରେ କହିଲେ ଯେ କହିଲେ ନାହିଁ, ଆପଣ ଯେ ଡେରି ହେଲେ ବି ଆପଣ ଆସିବେ। ହଁ, ମୁଁ କହିଲି ହଉ ଠିକ୍ ଅଛି, ସବୁଆଡ଼େ ତ ଲଞ୍ଚ ହେଉଛି, ନହେଲେ ଏଠି ଡିନର ହେଇଯିବ ତ୍ରିଶୁଳିଆରେ, ଆଉ କ'ଣ। ହଉ, ଯାହା ହଉ, ଆପଣମାନେ ମୋ ଉପରେ ରାଗି ନାହାନ୍ତି। ସମସ୍ତଙ୍କୁ ଦେଖୁଛି ହସ ଖୁସି, ମାନେ ଫୁଲଟା ଯେମିତି ସତେଜ ଅଛି, ଆପଣମାନଙ୍କ ମୁହଁ ସେମିତି ସବୁ ସତେଜ ଅଛି। ତାମାନେ ମୁଁ ଏଇଠୁ ଜାଣିପାରୁଛି ଆଜିର ପେଟ ଯାତ୍ରା ମଧ୍ୟ ଭାରି ସଚେତନରେ ହେବ, ନାଇଁ କି?
ଆଜ୍ଞା।
ହଉ, ଆସନ୍ତୁ, ବସିବା।
ହଁ, ଚାଲ ବସ।
ଫ୍ରିଡମ୍ ପୁଂତୁ ନାନା ଙ୍କ ପେଟାଯାତ୍ରାର ଆଜି କଟକ ଜିଲ୍ଲାର ତ୍ରିଶୁଳିଆ ଅଞ୍ଚଳର ପ୍ରଥମ ପରିବାର ଅଖିଳ କୁମାର ସାହୁ ଏବଂ ପିଙ୍କି ସାହୁ।
ଆଜ୍ଞା।
ନନା ଆଜି ସେଠି ଟିକେ ଅସୁବିଧା ହେଇଯାଇଛି ଆଜି ଯେ। ତେବେ ଅଖିଳ ବାବୁ, ଆପଣ କ'ଣ କରନ୍ତି?
ମୋର ଆଜ୍ଞା ରେଡ଼ିମେଡ଼ ଦୋକାନ, ଗାର୍ମେଣ୍ଟ ସପ୍।
ହଁ, ଆମେ ବଦଳ ବଦଳ ଦେବା ଆଉ ନାଇଁ। ଆଚ୍ଛା, ହଉ ଠିକ୍ ଅଛି। ଆଉ ସେପଟେ
ଇଏ ମୋ
ମୁଁ ବଡ଼ ଭଉଣୀ।
ନନା ଆସିଛନ୍ତି ବୋଲି ଆସିଛନ୍ତି।
ଆଜ୍ଞା।
ଧୈର୍ଯ୍ୟ ଆପଣଙ୍କର ବହୁତ, କାରଣ ଲଞ୍ଚଟା ଡିନର ହେଇଗଲା ତ।
ହଁ। ହଁ, ଠିକ୍ ଅଛି। ଆସିବା ତ ବଡ଼ କଥା, ଆଉ ଦେଖିକି ବହୁତ ଖୁସି ଲାଗିଲା।
ଆଚ୍ଛା ଆଚ୍ଛା, ହଉ। ଇଏ ଚିଆଁ ଚୁକୁଡ଼ା ସବୁ ଆପଣଙ୍କର ନାଇଁ କି?
ଝିଅ, ଭାଇଙ୍କ ଝିଅ, ଏମିତି ଆଉ।
ଆଉ ଭାଇ ଅଛନ୍ତି?
ବଡ଼ ଭାଇ ମେଡ଼ିସିନ ଦୋକାନ, ସେ ଦୋକାନରେ ଅଛନ୍ତି।
ଓ, ଦୋକାନ। ଆଚ୍ଛା, ହଉ ଠିକ୍ ଅଛି। ହଉ, କେତେବେଳେ ତାଙ୍କ ସହ ଦେଖା ହବ।
ସେ ଆପଣଙ୍କ ବହୁତ ସମୟ ଅପେକ୍ଷା କରି କରି ଗଲେ ଆଉ।
ଆଉ କ'ଣ କରିବା ଆଉ। ମା ପ୍ରଣାମ। ମା ନିଶ୍ଚୟ ତ ଏ ପରିବାରର ମୁଖ୍ୟ ଆଉ। ଆଚ୍ଛା, ସେପଟେ ନିଶ୍ଚୟ କହିବି ପିଙ୍କି, କାରଣ ଏପଟେ ନାନୀ ହେଇଗଲେ ତ ଆଉ କୁଆଡ଼େ ଖୋଜିଲାକୁ ତ ମୁଁ ନିହାତି ଭାବରେ ପିଙ୍କି ଆଉ। ଆଚ୍ଛା, ପିଙ୍କି ଗୃହିଣୀ।
ଆଜ୍ଞା।
ସେପଟେ ହଁ, ଆଚ୍ଛା, ଆମର ଅଖିଳଙ୍କର ମାଉସୀ ଭଉଣୀ।
ପଦ୍ମାବତୀ ସାହୁ, ମାଉସୀ ଝିଅ ଭଉଣୀ।
ଆଚ୍ଛା, କ'ଣ ତୋ ନାଁ କ'ଣ?
ନିତୁନ ସାଗରିକା ସାହୁ।
କ'ଣ?
ନିତୁନ ସାଗରିକା ସାହୁ।
ନିତୁନ ସାଗରିକା ସାହୁ। କୋଉ କ୍ଲାସ୍ ପଢୁଛୁ?
7।
ସେପଟେ ସୁନିତା ମହାପାତ୍ର।
ସୁନିତା ମହାପାତ୍ର।
କେମିତି କଣ ତ ସବୁ ସାହୁ ଭିତରେ ମହାପାତ୍ର କୋଉଠି ପଶିଲା?
ଭାଣିଜୀ।
ପରିଚୟ ପ୍ରଦାନ ହେଇଗଲା। ତେବେ ଆଉ ଡେରି କରିବେନି, ରାତି ଆସିଗଲାଣି। କ'ଣ ଦୁଇଟା ରୋଷେଇ କରିକି ଖାଇବାକୁ ଦେଲେ ନନା ଖାଇଦେଇକି ପଳେଇବ। ତେବେ ନନା ଯେ ପଳେଇବ, ଖାଇଦେଇକି ପଳେଇବ, କ'ଣ ଖାଇବ ଚାହିଁକି ବସନ୍ତୁ। ନନା କହିଲେ ଆଜି ଲଞ୍ଚଟା ଡିନର ହେଇଯାଇଛି, ଡିନରରେ ଆଜି ପିଙ୍କି ମ୍ୟାଡ଼ାମ କ'ଣ ନନାକୁ ଖାଇବାକୁ ଦେବେ?
ଖାଇବାକୁ ଦେବି ମହୁର।
ମହୁର।
ଆଜ୍ଞା।
ତେବେ ଆସନ୍ତୁ, ଆଜି ପିଙ୍କି ମ୍ୟାଡ଼ାମଙ୍କ ହାତର ତିଆରି ଏଇ ତ୍ରିଶୁଳିଆ ଅଞ୍ଚଳରୁ ଖାଇବା ମହୁର।
ମହୁର।
ଚାଲ। କାହାକୁ କହିବି ଶ୍ରୀମଣ ହୋଇ ବୋଲି, ସୁଆଦରେ ନାହିଁ କିଛି ଫରକ। କାହାକୁ କହିବି ଶ୍ରୀମଣ ହୋଇ ବୋଲି, ସୁଆଦରେ ନାହିଁ କିଛି ଫରକ। ରୋଷଶାଳୟ ବା ଲକ୍ଷ୍ମୀ ଲୁଚିଛନ୍ତି ଦେବାକୁ ଶ୍ରୀମନ୍ଦିର ମହକ। କାହିଁକିନା ଏଇ ଯେଉଁ ମହୁର, ଏ ଶ୍ରୀମନ୍ଦିର ମହୁର ଆଜି ଖାଇବାକୁ ଯାଉଛି। ମୋ ବେସର ଖାଇ ଦେଇଛୁ ଇଏ ମହୁର। ତେବେ ଏଇ ଯେଉଁ ମହୁରଟି ଆଜି ହବ, ଏ ମହୁର ପାଇଁ ଯେତେ ସବୁ ସାମଗ୍ରୀ ଥୁଆଯାଇଛି, ଆମେ ଟିକେ ସେଗୁଡ଼ା ଜଣେଇଦେବାନି?
ଆଜ୍ଞା। ଆଜ୍ଞା।
ହଁ, ଜଣେଇଦେବା।
ଫ୍ରିଡ଼ମ୍ ରିଫାଇନ୍ ତେଲ, ତାପରେ ଗୁଆ ଘିଅ, ପାନମଧୁରୀ ବଟା, ସୋରିଷ ବଟା, ଭଜା ବଡ଼ି, ଆଳୁ ଛୋଟ ଛୋଟ କଟା, କଖାରୁ ଛୋଟ ଛୋଟ କଟା, ବାଇଗଣ କଟା, କଦଳୀ, କଞ୍ଚା କଦଳୀ, ବଡ଼ ଆଳୁ ଆଉ ସାରୁ କଟା, ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ, ଶୁଖିଲା ଲଙ୍କା, ଅଦା ଛେଚା, କଞ୍ଚା ଲଙ୍କା, ଜିରା ଆଉ ପାଣି।
ହଁ, ହୁଁ ହଁ, ହୁଁ ହୁଁ। ଓହ,
ଆକୁ ନେଇକି ଆମେ ବନେଇବା ମହୁର।
ପାଣି ଢାଙ୍କୁଣୀ ଅଛି, ଡବା ଅଛି, ସିଏ ଅଛି, ପୁରା ଶୁଦ୍ଧ ଭୋଜନରେ ନାଇଁ, ଶାକାହାରୀ ଭୋଜନ ଆଜି ଆଉ।
ଆଜ୍ଞା। ଆଜ୍ଞା।
ତେବେ ଆରମ୍ଭ କରିବା।
ପ୍ରଥମେ ପ୍ୟାନ୍ ବସେଇ ଆମେ ଫ୍ରିଡ଼ମ୍ ରିଫାଇନ୍ ଅଏଲ୍ 3 ଚାମଚ ନେବା।
ଫ୍ରିଡମ୍ ତେଲ ପ୍ରଥମେ ଆମେ ନେଲେ ନାଇଁ?
ଆଜ୍ଞା।
ତାପରେ
ଶୁଖିଲା ଲଙ୍କା।
ପୁରା ପୁରୀ ଷ୍ଟାଇଲର ରୋଷେଇଟା ହବ ଆଜି ନାଇଁ?
ଆଜ୍ଞା।
ହଁ, ତାପରେ କ'ଣ ପକେଇବା?
ଜିରା।
ତେଲ ଗରମ ହେଇଥିଲା।
ଆଜ୍ଞା।
ତ ରାଗି ଯାଇଥିବ ଥରେ ସକାଳୁ ସକାଳୁ ସବୁ। ହଁ,
ଆପଣଙ୍କ ଅପେକ୍ଷା କରି କରିକି ଆପଣ ଡିନର କରିଦେଲେ ଆଉ।
ଅବଶ୍ୟ ଖାଇଛ ତ।
ଆଜ୍ଞା।
ତାପରେ
ତାପରେ ଅଦା ଛେଚିକି ରଖିଥିଲୁ, ଅଦା ଟିକେ ପକେଇବା। ଅଦା ଟିକେ ଭାଜିଲା ପରେ
ତାପରେ କ'ଣ ପକେଇବା ରେ?
କଖାରୁ।
କଖାରୁ ଭାଜିଲା ପରେ କ'ଣ ପଡ଼ିବ?
କଖାରୁ, କଦଳୀ ଆଜ୍ଞା।
ପକେଇଦେବା। ଇଏ କଦଳୀ।
କଦଳୀ କଳା ନ ହେବା ପାଇଁ ଆମେ ଟିକେ ହଳଦୀ ପାଣିରେ କାଟିକି ପକେଇ ଦେଇଛେ।
କଳା ହବ ନାହିଁ? ନାଇଁ।
ଆଜ୍ଞା।
ହଁ, ଏଇଟା ଆଳୁ।
ଆଜ୍ଞା।
ଆଳୁ ପଡ଼ିଲା, ତାପରେ?
ତାପରେ ବଡ଼ ଆଳୁ ଆଉ ସାରୁ।
ଟିକେ ଅଳ୍ପ ଟିକେ ବାସ୍।
ତାପରେ ଲୁଣ।
ପକା ଲୁଣ। ତାପରେ?
ଅଳ୍ପ କିଛି ପାଣି ଦେବା।
ଅଳ୍ପ କିଛି ପାଣି ନିଅ, ତୁମେ ପକାଅ। ହେଲା।
ଆଜ୍ଞା। ତାପରେ ଘୋଡ଼େଇ ଦେବା।
ତାପରେ କ'ଣ ହେଲା? ହେଲା ନା ପକେଇ ଆଉ କିଛି ପକେଇବା ଏବେ? କ'ଣ ମସଲା ମସଲି ପକେଇବା ନା ବାଇଗଣ ପକେଇଦେବା?
ଆଜ୍ଞା, ପାନ ମଧୁରୀ।
ପାନ ମଧୁରୀ।
ପାନ ମଧୁରୀ ବଡ଼ ଚାମଚ ପକେଇକି ଘାଣ୍ଟିବେ। ତାପରେ ବାଇଗଣ ପଡ଼ିବ।
ବାଇଗଣ ପଡ଼ିଗଲା।
ଅଳ୍ପ କିଛି ପାଣି ଦେଇକି ଘୋଡ଼େଇ ଦେବା।
ନେ। ଆଜି ନନା ପାଇଁ କ'ଣ ଭେଟି ଅଛି?
ଅଛି, ଶାଶୁଙ୍କ ପାଇଁ ଗୋଟେ ଗୀତ ଗାଇବି ଆଉ।
ଆଚ୍ଛା, ହଉ ହଉ, ଗାଇବ ଗାଇବ ଗାଇବ। ବାଇଗଣଟା ହେଇଗଲା, ତାପରେ ଆମେ
ଏବେ ଆମେ ସୋରିଷ ପକେଇଦେବା।
ସୋରିଷ ପକେଇବା। ହଁ, ନିଅ, ସୋରିଷ ପକେଇ ଦିଅ।
ଆଜ୍ଞା। ପାଣି।
ଆଚ୍ଛା, ତାପରେ କ'ଣ ପକେଇବା ରେ?
ଟିକେ ଘୋଡ଼େଇ ଦେବା, ସୋରିଷଟା ପିତା ହେଇଯାଏ ତ ଚଟୁ ମାରିଲେ। ଟିକେ
ଏ କେତେ ସମୟ ସିଝିବ?
ଟିକେ 5 ମିନିଟ୍ ଆଜ୍ଞା।
ଠିକ୍। ହଁ,
5 ମିନିଟ୍ ଫୁଟିଲା ପରେ ନଡ଼ିଆ କୋରା ପକେଇବା।
ହଉ, ସେ ତାର ଫୁଟୁ।
ଆଜ୍ଞା।
ଟିକେ ତୁମ ଶାଶୁଙ୍କୁ ଖୁସି କର, କେମିତି କ'ଣ ଖୁସି କରୁଛ ମୁଁ ଦେଖିବି।
ତୁମ ପରି ଶାଶୁ ପାଇ ମାକୁ ଭୁଲିଛି ମୁହିଁ, ବୋହୂ ନୁହେଁ ଝିଅ ଭାବି କୋଳରେ ନିଅ କୋଳେଇ।
ସଇଲା।
ଆଜ୍ଞା।
ମଝିରେ ମଝିରେ ପିଙ୍କି କରେଇକୁ ଦିଏ ଚାହିଁ। ମୁଁ କହିଲି ହତେ କରେଇକି ଭେଟି ହେଇଗଲା, ଶାଶୁକୁ ଭେଟି ନୁହେଁ।
ଏବେ ନଡ଼ିଆ କୋରା ପକେଇବା।
ହଁ, ବାସ୍।
ଆଉ ଅଳ୍ପ କିଛି ଟିକେ ପାଣି ଦେଇକି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା।
ତାପରେ ବଡ଼ି ପଡ଼ିବ।
ଆଜ୍ଞା।
ବାସ୍, ଆ ପରର ଅବସ୍ଥା ବଡ଼ି ପଡ଼ିବ।
ଆଜ୍ଞା। ଆଜ୍ଞା।
କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଟିକେ ରହିବ।
ଆଜ୍ଞା, ବଘରା ହବ ସେଇଟା ପଛରେ, ଛୁଙ୍କ ଦିଆହବ।
ବଘରା ହେବ, ଘିଅରେ ବଘରା ହେବ। ପୁରା ଶ୍ରୀମନ୍ଦିର ମହୁର ଆଉ ନାଇଁ?
ଆଜ୍ଞା।
କ'ଣ କ'ଣ ପକେଇବା ଏବେ?
ଏବେ ବଡ଼ି ପକେଇବା।
ବଡ଼ି ପକେଇବା।
ବଡ଼ିକୁ ଟିକେ ଚୁରା କରିକି ପକେଇବେ।
ପ୍ରାୟ ସବୁ ରାସ୍ତାରେ ବାଟରେ ଯେତେବେଳେ ଗଲାବେଳେ ଏଇ ଗୃହିଣୀମାନେ କେତେବେଳେ ସବୁ ଦେଖାନ୍ତି, ସମସ୍ତଙ୍କ ମନରେ ଯୋଡ଼ିଏ ପ୍ରଶ୍ନ ସବୁବେଳେ ଥାଏ, ନନା ଆପଣ କ'ଣ ସତରେ ଖାଉଛନ୍ତି?
ଆଜ୍ଞା। ଆଜ୍ଞା।
ପ୍ରଶ୍ନ ନମ୍ବର 1।
ଆଜ୍ଞା।
ପ୍ରଶ୍ନ ନମ୍ବର 2, ନନା ସତରେ କ'ଣ ସମସ୍ତେ ଏତେ ଭଲ କରୁଛନ୍ତି, ଆପଣ ଏତେ ଭଲ କଥା କହୁଛନ୍ତି ଆପଣଙ୍କ କବିତାରେ?
ଭଲ କରୁଛନ୍ତି। ହଁ, ସେଇ ଜିନିଷଟା ତ ଆମେ ସବୁବେଳେ ଭାବୁନା ମନରେ।
ହଁ, ତାପରେ ବଘାରିବା।
ଆଜ୍ଞା।
ହୁଁ ହୁଁ
ଆଜ୍ଞା, ଆଉ ଟିକେ ସିଝିବ, ଆଉ ଅଳ୍ପ ଟିକେ ସିଝିବ।
ଘୋଡ଼େଇ ଦିଅ।
ଆଜ୍ଞା।
ଏବେ ବଘାରିବା।
ଆଜ୍ଞା।
ଘିଅ ଅଛି।
ଆଜ୍ଞା। ଗୁଆ ଘିଅ ଗୋଟେ ଚାମଚ, କଞ୍ଚା ଲଙ୍କା ତାତିଲା ପରେ।
ବାପା ମା ସମସ୍ତେ ଅଛନ୍ତି ତ?
ବାପା ଏକ୍ସପାୟାର୍ଡ କରିଯାଇଛନ୍ତି।
ଆଚ୍ଛା, ମା ଅଛନ୍ତି।
ଆଜ୍ଞା।
ଆଉ ଭାଇ ଭାଉଜ ଏମାନେ ଏମିତି ସବୁ କେହି?
ହଁ, ତିନି ଭାଇ, ଆଉ ଦି ଭାଇ ବାହା ହେଇଛନ୍ତି।
ହଁ, ଡାକିଦେଲେ ଏଠି ବସି ଦେଖା ଦେଖି ଗୋଟେ ହେଇଥାନ୍ତା ଏକାଥରେ।
ଆପଣ ତ ଆମ ବାପ ଘରକୁ ଯିବେ, ଆଉ ଭାଇ ଆପଣଙ୍କୁ ଅପେକ୍ଷା କରି କରିକି ପଳେଇଲେ।
ଆଜି କୁଆଡ଼େ ଯାଇ ହେବ ମୋ ବାପ ଘରକୁ? ଆଉ ରାତି ହେଲାଣି, ଯିବା ପଳେଇବା ନା। ଆଉ ସେ ତାଙ୍କ ଘର ଯୋଉ ଅଛି ସେମାନେ।
ସେ ମିଠା ବ୍ୟବସ୍ଥା କରିଛନ୍ତି ପା। ପୁଂତୁ ନାନା ଡିନର କଲା ପରେ ମିଠା ଖାଆନ୍ତି, ଲଞ୍ଚ କଲା ପରେ ମିଠା ଖାଆନ୍ତି। ସେ ମିଠା ବ୍ୟବସ୍ଥା କରିଛନ୍ତି।
ଆରେ, ଆଜି ସେଇପଟ ଘରେ କି?
ଆଜ୍ଞା।
ଆଁ?
ଆଜ୍ଞା।
ଚାଲାକ ଝିଅ ଇଏ ଆଉ। ଏ ଯାଏଁ ସେ ଲୁଚିକି ରହିଛି। ମୁଁ ଏଇଟା କଥା କହୁ କହୁ ବାହାରିଲା କଥା।
ଆଜ୍ଞା।
ଇଏ ହେ, କୋଉଠି ବାପା ଘର? ଏଇଠି କେତେ ବାଟ?
ଏବେ ଜିରା ପକେଇବା ଏ ପାଖରେ ବାପ ଘର।
ପଡୁ ପଡୁ।
ଜିରା ପକେଇ ଫୁଟିଲା ପରେ ଆମେ ବଘାରି ଦେବା। ତାପରେ ଗୋଲମରିଚ ଗୁଣ୍ଡ।
ହେଇଗଲା ପ୍ରସ୍ତୁତ।
ଆଜ୍ଞା।
ମହୁର।
ପ୍ରସ୍ତୁତ ହେଇଗଲା ମହୁର।
ନିଅ।
ନିଅନ୍ତୁ, ପ୍ରସ୍ତୁତ ହେଇଗଲା ମହୁର।
ପ୍ରସ୍ତୁତ ହେଇଗଲା ଆମ ପିଙ୍କି ମ୍ୟାଡ଼ାମଙ୍କ ହାତ ତିଆରି ମହୁର। ତେବେ ଏଇ ମହୁର ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ଜାଣିଯିବା। କିନ୍ତୁ ଲୁଣ ନିଶ୍ଚିତ ପକେଇବେ, ସେ ଲୁଣ ଭୁଲିଥିଲେ।
କଡ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ। ସେଥିରେ ଦିଅନ୍ତୁ ଶୁଖିଲା ଲଙ୍କା, ଜିରା ଏବଂ ଅଦା ଛେଚାର ଛୁଙ୍କ। ଏଥର ସେଥିରେ ପକାନ୍ତୁ ଛୋଟ ଛୋଟ କଟାଯାଇଥିବା କଖାରୁ, କଞ୍ଚା କଦଳୀ, ଆଳୁ, ଦେଶୀ ଆଳୁ, ସାରୁ ଆଦି ପରିବା ସବୁ। ସ୍ୱାଦ ଅନୁସାରେ କିଛି ଲୁଣ ପକାନ୍ତୁ ଆଉ ଦିଅନ୍ତୁ ଅଳ୍ପ କିଛି ପାଣି। ଘୋଡ଼ଣୀ ଦେଇ କିଛି ସମୟ ଫୁଟାନ୍ତୁ। ପରିବା ସବୁ ଅଧା ସିଝି ଆସିବା ବେଳକୁ ଘୋଡ଼ଣୀ କାଢ଼ି ଆଣନ୍ତୁ ଆଉ ସେଥିରେ ଦିଅନ୍ତୁ କିଛି ପାନ ମଧୁରୀ ବଟା। ଏବେ ସେଥିରେ କିଛି କଟାଯାଇଥିବା ବାଇଗଣ ବି ପକାନ୍ତୁ ଆଉ କିଛି ପାଣି ଦେଇ ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ପକାନ୍ତୁ ଅଳ୍ପ କିଛି ସୋରିଷ ବଟା ଆଉ କିଛି ନଡ଼ିଆ କୋରା। ପୁଣି ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ ଭଜା ଯାଇଥିବା କିଛି ବଡ଼ି ଗୁଣ୍ଡ। ଏଥର ତରକାରୀକୁ ଚୁଲିରୁ ଓହ୍ଲାଇ ଆଣନ୍ତୁ। ଅନ୍ୟ ଏକ କଡ଼େଇରେ ଗରମ କରନ୍ତୁ କିଛି ଗୁଆ ଘିଅ। ସେଥିରେ ଦିଅନ୍ତୁ କଞ୍ଚା ଲଙ୍କା ଏବଂ ଜିରାର ଛୁଙ୍କ ଆଉ ଏଇ ଛୁଙ୍କରେ ତରକାରୀ ସବୁକୁ ପକାନ୍ତୁ। କିଛି ଗୋଲମରିଚ ଗୁଣ୍ଡ ଛିଞ୍ଚି ଦିଅନ୍ତୁ ଆଉ ଗରମ ଗରମ ପରସି ଦିଅନ୍ତୁ ସୁଆଦିଆ ମହୁର ତରକାରୀ।
ଆରମ୍ଭ ବସିବା କାହିଁକି?
ଆଜ୍ଞା।
ଡେରି ନାହିଁ, ଡେରି ନାହିଁ। ସେ ତ ପିଙ୍କି ଆମର ଚାଲାକ କରିକି ତ ସେପଟେ ଠିକ୍ କରିଦେଇଛି ବାପ ଘରେ, ବାପ ଘରେ ଏଠି ପାଖରେ ନାଇଁ କି?
ଆଜ୍ଞା।
ଆଜ୍ଞା।
ହଁ, ଆଉ ବଢ଼ିଆ। ଆଉ ସାଙ୍ଗେ ସାଙ୍ଗେ ମୁଁ ପଚରା ପଚରି କଲା ପରେ ଧରା ପଡ଼ିଗଲା ନା, କହିଲା ଏଇଠି ଆପଣ ସେଇଠିକି ଯିବେ।
ଆଜ୍ଞା, କଥା କ'ଣ କି, ଆମେ ସବୁବେଳେ ତାଙ୍କୁ ଚିଡ଼ଉ, କ'ଣ ସେଇଟା ଦେଖୁଛ, ସେ ନନା କ'ଣ ଆସି ତମ ଘରେ ଖାଇଦେବେ? ଏକାଥରେ ଆପଣ ଖାଇବେ ବୋଲି ଦୁଇଟା ଯାକ ଘରେ ଖାଇକି ଯିବେ ଆଉ।
ଆଚ୍ଛା ହଉ, ଯିବା, ଆଉ ଡେରି କରିବାନି, ରାତି ବଢ଼ୁଛି, ଯିବା। ଚାଲନ୍ତୁ ଚାଲନ୍ତୁ, ଅଖିଳ ଆରମ୍ଭ କରନ୍ତୁ। ଆରମ୍ଭ କଲେ?
ଆଜ୍ଞା।
ଆଁ?
ଆଜ୍ଞା। ମୁଁ ଅନେଇକି ବସିଛି ନନା ମହୁର କେତେବେଳେ ଖାଇବେ।
ପାଟିକି ଯାଇନି, ନାକ ଫୁଲିଗଲାଣି।
ମୁଁ ସତ କହିଲେ ଭଲ ହେଇଛି ମୋର।
ସତରେ।
ନା, ମନେ ରଖିବାକୁ କହୁଛନ୍ତି?
ନାଇଁ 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 ନାଇଁ, ସତରେ ମୁଁ ଆନନ୍ଦ ବଜାରରେ ବୁଲି ଖାଇଲା ଭଳିଆ ଲାଗୁଛି। କିନ୍ତୁ ଶ୍ରୀମନ୍ଦିର ମହୁର ହେଇଛି, ପ୍ରକୃତରେ ମହୁର ହେଇଛି। ଆଜି ଏଇ ସବୁଗୁଡ଼ିକ ବିନା ପିଆଜ ରସୁଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାଃ। ଯେତେବେଳେ ଫୋନ୍ଟା ପାଇଗଲି, ବାରମ୍ବାର ଫୋନ୍ ହେଇଛି, ଦେଖିଲି miss call, miss call, miss call, miss call ହେଇଛି, ଫୋନ୍ଟା ପାଇଗଲି। ତାପରେ ଗୋଟେ ମୁଁ ହେ, ଆଜି କ'ଣ ତ୍ରିଶୂଳିଆ ଯିବାର ଥିଲା। ଫଟାଫଟ ଫଟାଫଟ ରେଳ ଉଡ଼ାଇକି ପାଦ ଦେଇଛି କି ନାଇଁ, ପଛପଟୁ ମସ୍ତି ଡାକିଦେଲା, କୁଆଡ଼େ ଅବହେଳାରେ କୁଆଡ଼େ? ଏରୁଣ୍ଡିରେ ପାଦ ଡେଇଁଛି କି ନାହିଁ, ଏରୁଣ୍ଡିରେ ପାଦ ଡେଇଁଛି କି ନାହିଁ, ପତ୍ନୀ କହିଦେଲେ ଯାତ୍ରା କୁଆଡ଼େ। ଅଖିଳଙ୍କ ପିଙ୍କି ହାତେ ଧରି ଡଙ୍କି, ଅଖିଳଙ୍କ ପିଙ୍କି ହାତେ ଧରି ଡଙ୍କି, ଡାକିଛନ୍ତି ନନା ଆସ ଇଆଡ଼େ, ଡାକିଛନ୍ତି ନନା ଆସ ଇଆଡ଼େ। ଆରେ ଏଠି ଆସି ଦେଖିଦେଲି ଯାହା, ଏଠି ଆସି ଦେଖିଦେଲି ଯାହା, ଉଆସ ନୁହେଁ ଅଖିଳ ବ୍ରହ୍ମାଣ୍ଡ, ଉଆସ ନୁହେଁ ଅଖିଳ ବ୍ରହ୍ମାଣ୍ଡ, ପ୍ରଭୁ ଚକାଡୋଳା ଏଇଠି ସାହା। ଉଆସ ନୁହେଁ ଅଖିଳ ବ୍ରହ୍ମାଣ୍ଡ, ପ୍ରଭୁ ଚକାଡୋଳା ଏଇଠି ସାହା, ପ୍ରଭୁ ଚକାଡୋଳା ଏଇଠି ସାହା। ପ୍ରଭୁ ଏ ରତ୍ନଗର୍ଭା ମାଆଙ୍କ ପାଖରେ ସବୁବେଳେ ଥାଅ, ଏଇମାନେ ସବୁବେଳେ ଏମିତି ହସ ଖୁସିରେ ଘରେ ଦିନ କାଟୁଥାନ୍ତୁ। ମଝିରେ ମଝିରେ ନନାକୁ ଟିକେ ଡାକିଲେ ନନା ଘିଅରେ ଏଇଠି ଖାଇବ, ନନା ତା ଯେଉଁ ଫ୍ରିଡ଼ମ୍ ତେଲରେ ମଧ୍ୟ ଟିକେ ଖିଆପିଆ କରିବ। ଡାକିବ।
ଆଜ୍ଞା, ନିଶ୍ଚିନ୍ତ।
ସତ?
ଆଜ୍ଞା।
ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ପିଙ୍କି ପାଇଁ। ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ଖାଇବ, ଖୋଇବ, ଦରକାର ପଡ଼ିଲେ ଆଉ ଥରେ ନନାକୁ ତ୍ରିଶୂଳିଆରେ ଡାକି ବସି ଦୁଇଟା ଲଞ୍ଚରେ ଖାଇବ।
ନିଶ୍ଚିନ୍ତ।
ଫ୍ରିଡ଼ମ୍ ପୁଣ୍ଟୁ ନନା ପେଟ ଯାତ୍ରାର ଦ୍ୱିତୀୟ ପରିବାର ସେଇ ତ୍ରିଶୂଳିଆରୁ ସଞ୍ଜୟ ସୋନାଲି, ଏ ବି ସେଇ ପିଙ୍କିର ବାପ ଘର। ମାନେ ଖୁସି ଲାଗିଲା, ସେ ସବୁ ଆରେଞ୍ଜମେଣ୍ଟ କରିଦେଇଛି। ତେବେ ସେ ସିନା କହିଦେଲା ପିଙ୍କି ତା ବାପ ଘର, କିନ୍ତୁ ବାପ ଘରେ କିଏ କିଏ କ'ଣ ଅଛନ୍ତି ସେ ତ ନନା ଜାଣିନି ନା। ଆପଣଙ୍କ ନାଁ କ'ଣ, ଏଇ ପରିବାର କ'ଣ ଆପଣଙ୍କ ସମ୍ପର୍କ?
ମୋ ନାଁ ନଳିନୀ ବିଷୋୟୀ।
ଆଜ୍ଞା।
ଆଉ ପିଙ୍କିର ଖୁଡ଼ି ହେବି।
ହଁ, ମା ବୋଧେ ପିଙ୍କିର, ମୋର ଜାଣିପାରୁଛି ଟିକେ। ଆଚ୍ଛା, ଆପଣ କେତେଟି ପୁଅ?
ତିନି ପୁଅ ଗୋଟେ ଝିଅ।
ମା ବୋଧେ ଆପଣଙ୍କ ଶାଶୁ? ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ରଙ୍ଗ ବିଷୋୟୀ।
ରଙ୍ଗ ବିଷୋୟୀ। ଇଏ ଆମର ନାୟିକା ସଞ୍ଜୟଙ୍କ ଝିଅ କି? ଆଁ, ଆଚ୍ଛା, ସୋନାଲି। ହଁ, ସାନ ବୋହୂ ନିଶ୍ଚୟ ହେଇଥିବେ।
ମଝିଆ।
ମଝିଆ ବୋହୂ କ'ଣ ନା?
ରଞ୍ଜିତା ବିଷୋୟୀ।
ରଞ୍ଜିତା ବିଷୋୟୀ। ଆଚ୍ଛା, ସମସ୍ତେ ଗୃହିଣୀ? ହଁ, ସମସ୍ତେ ବହୁତ ଅପେକ୍ଷା କରିଥିଲ ନା, କାହିଁକି ଆସୁନି, କାହିଁକି ଆସୁନାହାନ୍ତି? ନାହିଁ,
4ଟାରୁ ଅପେକ୍ଷା କରିକି ଆସିଲେ 9ଟାରେ। ଆଉ
କରିବି କ'ଣ, ଶୋଇ ତ ଯାଇ।
ଯାହା ହଉ ଆସିଲେ ସେତିକି।
ହଁ, ସେଇଟା କହୁନାହାନ୍ତି, ଯାହା ହଉ ନନା ଆସିଲା, ନନା ଅପେକ୍ଷା କରିନି। ନାଇଁ, ନନା ଅପେକ୍ଷା କରିନି। ଅପେକ୍ଷା ଆପଣମାନେ କରିଛନ୍ତି ମାନେ ନନା ନିଶ୍ଚୟ ଆସିଛି। ଯେ ନନା ଆସିଛି ସତରେ, ସେ ତ ଯେଉଁ ଉଦ୍ଦେଶ୍ୟରେ ଆସିଛି ଏଯାଏ ସେ ଉଦ୍ଦେଶ୍ୟ ବିଷୟରେ ଆମେ ଆଲୋଚନା କରିନି। ଆଜି ନନା କ'ଣ ଆପ୍ୟାୟିତ କରିବେ ରାତି 9ଟା ବେଳେ?
ଆଜି ତ ଆମେ ପିଠା ଆଇଟମ୍ କରିଛୁ।
ଆଚ୍ଛା, ହଉ, ଠିକ୍ ଅଛି। ପିଠା ଆଇଟମ୍ ହେଇଛି। ଇଏ କି ପିଠା? ଇଏ 25 ଗ୍ରାମ ହେଉଛି କି ନାହିଁ? 10 ଗ୍ରାମ ବି, ଇଏ 10 ଗ୍ରାମ ବି ନାହିଁ।
ସେଇ ଟାଇପ୍ର ପିଠା ହେଇଛି ନା, ପେଟକୁ ଭାରି ହାତକୁ ଓଜନ କମ୍।
ତା ଭିତରେ ଅଛି ନନାର ଦମ ନାଇଁ? ଆଚ୍ଛା, ହଉ ହଉ, ମ୍ୟାଡ଼ାମ ଆପଣ ଗୋଟେ ନିଅନ୍ତୁ। କ'ଣ ଏଇ ପିଠାଟା ନାହାନ୍ତି?
କରଞ୍ଜି ପିଠା।
କରଞ୍ଜି ପିଠା। କରଞ୍ଜି କାହିଁ ନାଁ ହେଲା? ଜବକାଚ ଆଣିକି ଦେଖିବାକୁ ଭିତରେ କ'ଣ ଅଛି। ଦୁଇ ଯାହା ବସିକି ଗୋଟେ ରାତି 9ଟା ହେଲାଣି, ଠକିବାକୁ ଲାଗିଲାଣି। ଆଉ ପୁରା ମୋତେ ଏଠି ହଇରାଣ କରିବା ଉଦ୍ଦେଶ୍ୟରେ। କ'ଣ ଏଇଟା କେମିତି ହେଇଛି? କ'ଣ ଏ କରଞ୍ଜି ପିଠା କ'ଣ କିଛି ବୁଝିପାରୁନି।
ପ୍ରଥମେ ମଇଦାକୁ ଖାସ୍ତା ଦିଆହେବ। ଖାସ୍ତା ଦେଲା ପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ, ଯେମିତିକି ମାନେ ଟାଣ ରହୁଥିବ, ଚକଟାଟା ନରମ ହେବନି। ସେ ଚକଟି ସାରିଲା ପରେ ତାପରେ ନଡ଼ିଆଟାକୁ ଟିକେ ଘିଅ ପକାଇବେ କଡ଼େଇରେ, ତାପରେ ଚିନି, ସେଇଟା ଚିନି ଟିକେ ପାଗ କଲା ପରେ ନଡ଼ିଆଟାକୁ ପକାଇକି ଭଲସେ ଭାଜିବେ, ପୁରା ଯେମିତି ଝଣଝଣ ହେଲା ଭଳିଆ। ତାପରେ ସେ ଛୋଟ ଛୋଟ ଗୁଳା ହେଇକି ମଇଦାଟା, ଯେଉଁ ମଇଦାର ସେ ଇଏଟା, ସେଇଟା ବେଲା ହେବ, ପୁରୀ ଟାଇପ୍ର ବେଲା ହେବ। ତା ଭିତରେ ପୁର ଦେଇ ସାଇଡ଼୍ରେ ପାଣି ଦେଇ ତାକୁ ମୋଡ଼ିବେ, ତାପରେ ସିମ୍ରେ ଛାଣିବେ। ଆଉ ଫ୍ରିଡ଼ମ୍ ତେଲ ପକାଇ ସିମ୍ରେ ଛାଣିବେ।
ଦେଖିଲେ ଆମର ସୋନାଲି ଦେବୀ ପ୍ଲସ୍ ଆମର କ'ଣ ଯାହାଙ୍କ ନାଁ?
ରଞ୍ଜିତା।
ରଞ୍ଜିତା, ଦୁଇ ଜଣ ଯାକ ମିଶି ନନାକୁ ରାତି 9ଟା ବେଳେ ଏଇ କରଞ୍ଜି ଚକ୍ରାନ୍ତ ଭିତରେ ପକେଇ ସେ ଯେଉଁ ଅବସ୍ଥା କଲେଣି, ତାଙ୍କୁ ବହୁ କଷ୍ଟ, ତାଙ୍କ ପେଞ୍ଚକୁ ଆଜି ଖୋଲିଦେଲି ମୁଁ। ହେଲା କରଞ୍ଜି ପିଠା। ତେବେ ଏଇ କରଞ୍ଜି ପିଠା ସେ ଯେଉଁ କରିଛନ୍ତି, କ'ଣ କ'ଣ ସବୁ ସାମଗ୍ରୀ ନେଇ ବ୍ୟବହାର କଲେ ବା ଏଇ ପିଠାଟିଏ କଲେ ନନା ପାଇଁ, ଆସନ୍ତୁ ଆଉ ଥରେ ଜାଣିଯିବା।
ଅଳ୍ପ କିଛି ମଇଦାକୁ ରିଫାଇନ୍ ତେଲରେ ଖାସ୍ତା କରି ଚକଟି ଦିଅନ୍ତୁ।
କିଛି ନଡ଼ିଆ କୋରା, ଘିଅ ଏବଂ ଚିନିରେ ପୁର ପ୍ରସ୍ତୁତ କରନ୍ତୁ। ସେଥିରେ ଦିଅନ୍ତୁ କିଛି ଗୁଜୁରାତି ଗୁଣ୍ଡ। ଏବେ ପୂର୍ବରୁ ଖାସ୍ତା ହୋଇ ଚକଟା ଯାଇଥିବା ମଇଦାକୁ ଏଇଭଳି ଗୁଳା କରି ପୁରୀ ବେଲନ୍ତୁ। ଆଉ ସେଥିରେ ଦିଅନ୍ତୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ପୁର। ପାଣି ହାତ ଦେଇ ଏଇଭଳି ଚାରିପଟୁ ମୋଡ଼ି ଦିଅନ୍ତୁ। ଏଥର କଡ଼େଇରେ କମ୍ ଆଞ୍ଚରେ ଗରମ କରନ୍ତୁ ରିଫାଇନ୍ ତେଲ, ଆଉ ସେଥିରେ ଏଇ ପିଠା ସବୁକୁ ଛାଣି ଦିଅନ୍ତୁ। ବାସ୍, ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ କରଞ୍ଜି ପିଠା।
ଜାଣିଲେ କରଞ୍ଜି ପିଠା କେମିତି ହେଲା? ସେମିତି ଆପଣମାନେ ବାରମ୍ବାର ତ ସେ ଗୋଟିଏ କଥା କହିଛି। ଆଜି ଦିନଟା ଯାକ ପୁରା ପାରମ୍ପରିକ ଉପରେ ଚାଲିଗଲା। ସେଠି ଆମର ତାଙ୍କର ନଣନ୍ଦ ପିଙ୍କି ଜମେଇକି ରଖିଲେ, ପୁରା ଶାକାହାରୀ ଶାକାହାରୀ କରିକି ରଖିଲେ। ଠିକ୍ ଏଠି ମଧ୍ୟ ସେଇଭଳି ଗୋଟେ ଟ୍ରାଡ଼ିସନାଲ୍ ପିଠା, ମାନେ ପାରମ୍ପରିକ ପିଠା, କରଞ୍ଜି ପିଠା। ଏଇଭଳି କିଛି କିଛି ପାରମ୍ପରିକ କଥା ଆପଣମାନେ ଜାଣିଥିବେ। ଆପଣମାନେ ଶାଶୁ କି ହଉ ବା ଜେଜେମା ହଉ ଶିଖେଇଥିବେ। ନନାକୁ ଡାକନ୍ତୁ, ନନା ଟିକେ ଜାଣିବ, ଖାଇବ। ହଁ, ନନାକୁ ଡାକିବା ପାଇଁ ତ ସେ ଗୋଟିଏ SMS ମୁଁ ଆପଣଙ୍କୁ କହିଛି, 985 32 698 33। ଏଇଥିରେ ଆପଣ ନିଶ୍ଚିତ ଭାବରେ SMS କରନ୍ତୁ, ନନା ନିଶ୍ଚିତ ଭାବରେ ଆପଣଙ୍କ ଘରେ ପହଞ୍ଚିବ। ଏବଂ ଏଇଭଳିଆ ପିଠା ବା ୟା ନ ହୋଇ ଆପଣମାନେ ଯାହା ଭାବିବେ, ଯାହା ଉଚିତ ମନେକରି ନନାକୁ ଡାକିବେ, ନନା ତାକୁ ଖାଇବ। ଖାଇସାରି ଆପଣମାନଙ୍କର ଦୁଇ ଧାଡ଼ି ଗୀତ ଗାନ ପାନ କରିକି ଯେମିତି ନନା ଯାହା ଯାହା ଯାଉଛି ଯେମିତି ସେମିତି କହିବ। ନନାକୁ ଡାକନ୍ତୁ। ହେଲା, ବଢ଼ିଆ ପିଠାଟା ଆପଣ ଖୋଇଲେ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ରଞ୍ଜିତା, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ବୁଝା ପଡ଼ୁନଥିଲା ସୁନାରୀର ପେଞ୍ଚ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ବୁଝା ପଡ଼ୁନଥିଲା ସୁନାରୀର ପେଞ୍ଚ, ଶେଷରେ ଖୋଲିଲା ଗୁମର। ଏ କରଞ୍ଜି ପିଠା ନନା ଖାଇଲାନି, ଏ କରଞ୍ଜି ପିଠା ନନା ଖାଇଲାନି, ଏ କରଞ୍ଜି ପିଠା ନନା ଖାଇଲାନି, ବାଣ୍ଟି ଦେଲା ନନା ଘରକୁ ଘର। ଏ କରଞ୍ଜି ପିଠା ନନା ଖାଇଲାନି, ବାଣ୍ଟି ଦେଲା ନନା ଘରକୁ ଘର, ବାଣ୍ଟି ଦେଲା ନନା ଘରକୁ ଘର। ହେଲା, ଏ କରଞ୍ଜି ପିଠାଟି ବର୍ତ୍ତମାନ ଚାରିଆଡ଼େ ଚାଲିଲା, ଚାରିଆଡ଼େ। ଏଇଟା ଜାଣି ମୁଁ ବି ଜାଣିନଥିଲି। ହଁ, ନନା ଜାଣିଲା ମାନେ ଦେଶ ଜାଣିଗଲା। ହେଲା, ବହୁତ ଖୁସି କଥା। ନନା କୃତଜ୍ଞ, ଯାହା ହଉ ଧୈର୍ଯ୍ୟର ସହିତ ନନାକୁ ଅପେକ୍ଷା କରୁଛନ୍ତି। ତେବେ ଏ ପରିବାର ପ୍ରତି ନନାର କିଛି ଦାୟିତ୍ୱ ଅଛି ନା ନାହିଁ?
ଆଜ୍ଞା।
ଫ୍ରିଡ଼ମ୍ ତରଫରୁ ଛୋଟିଆ ଉପହାରଟି ଏ ପରିବାର ପାଇଁ। ମା, ଫ୍ରିଡ଼ମ୍ ନିଅନ୍ତୁ। ଫ୍ରିଡ଼ମରେ ରୋଷେଇ କରିବା ପାଇଁ ବୋହୂମାନଙ୍କୁ କହିବେ, ଫ୍ରିଡ଼ମରେ ରୋଷେଇ ହେବ, ଫ୍ରିଡ଼ମରେ ଖୁଆ ହେବ, ଫ୍ରିଡ଼ମରେ ନନାକୁ ସମୟ ପାଇଲେ ଟିକେ ଡାକିଦେଲେ ନନା ଫ୍ରିଡ଼ମରେ ଦୌଡ଼ିକି ଆସିବ, ଫ୍ରିଡ଼ମରେ ଖାଇକି ପଳେଇବ। ତେବେ ଫ୍ରିଡ଼ମ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।